ଆଉ ଦିନ କେଇଟା ପରେ ମୟୂରଭଞ୍ଜର ଗଣପର୍ବ ମକର ସଂକ୍ରାନ୍ତି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ସବୁଠି ଆଗ୍ରହ ଉଦ୍ଦୀପନା ଭରି ରହିଛି। ଏବେଠାରୁ ଦୋକାନ ବଜାରରେ ମକର କିଣାକିଣି ପାଇଁ ଜମିଲାଣି ଭିଡ଼। ଏହି ଶସ୍ୟଭିତ୍ତିକ ପର୍ବକୁ ଖୁବ୍ ଆଗ୍ରହ ଉଦ୍ଦୀପନାର ସହିତ ପାଳନ କରିଥାନ୍ତି ଜିଲ୍ଲାବାସୀ। ମକର ପର୍ବ ପାଇଁ ସବୁଆଡ଼େ ଲାଗିଛି ମକର ହାଟ। ମକର ବାଉଣ୍ଡି ପୂର୍ବରୁ ସାମଗ୍ରୀ କିଣିବା ପାଇଁ ହାଟରେ ପ୍ରବଳ ଜନଗହଳି ଲାଗି ରହିଛି। କିଏ ନୂଆ ପୋଷାକ କିଣିବାରେ ଲାଗିଛନ୍ତି ତ ଆଉ କିଏ ଘରେ ପିଠାପଣା ପ୍ରସ୍ତୁତ କରିବା ପାଇଁ ହାଟରେ ଗୁଡ଼, ଚାଉଳ, ବିରି ଆଦି ସରଞ୍ଜାମ କିଣିବାରେ ବ୍ୟସ୍ତ। ଏହା ସହିତ ବାଉଁଶ ତିଆରି ଟୋକେଇ, କୁଲା, ପାଛିଆ ଏବଂ ମାଟିପାତ୍ର ଦୋକାନରେ ଭିଡ଼ ଲାଗିଛି। ଜିଲ୍ଲାରେ ବସବାସ କରୁଥିବା କୁର୍ମୀ, ଆଦିବାସୀ ଓ ସମସ୍ତ ଜନସାଧାରଣଙ୍କ ଘରେ ଘରେ ଏହି ପର୍ବ 3 ଦିନ ବ୍ୟାପୀ ପାଳିତ ହୋଇଥାଏ। ସେଥିପାଇଁ ଜୋରସୋରରେ ଚାଲିଛି ଟୁସୁ ମେଢ଼ ପ୍ରସ୍ତୁତି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।